ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ କିଛି ଅପଡେଟ୍ ଆସିଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ବହୁତ ଲୋକ ଅଛନ୍ତି ଏମିତି ଏବେ ମଧ୍ୟ ଅଛନ୍ତି ଯେଉଁମାନଙ୍କର eKYC କାରଣ ହେଉ କିମ୍ବା ବହୁତ କିଛି କାରଣରୁ ସେମାନଙ୍କୁ ପିଏମ୍ କିଷାନର ଟଙ୍କାଟି ମିଳିପାରୁନାହିଁ। ତ ଆଜି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସଲ୍ୟୁସନଟି କହିବି, ଯଦି କେଉଁ ପ୍ରୋବ୍ଲେମ୍ ହେଇଥିଲା ଆପଣ କ'ଣ କରିବାକୁ ପଡ଼ିବ ଏବଂ କେମିତି ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ସବୁ ପ୍ରୋବ୍ଲେମ୍ ଅନଲାଇନ୍ରେ ସଲ୍ଭ ହେଇପାରିବ, ଆପଣମାନେ କ'ଣ କରିବାକୁ ହେବ। ଏବଂ ଯେଉଁମାନେ ଟଙ୍କାଟି ପାଉନାହାନ୍ତି ସେମାନଙ୍କ ପାଖକୁ ଭିଡ଼ିଓଟି ନିହାତି ସେୟାର କରିଦେବେ ଏବଂ ଯଦି ଆପଣ ଟଙ୍କା ପାଉଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ଚେକ୍ କରିବାର ଅଛି, କାରଣ ନୂଆ ଅପଡେଟ୍ ଆସିଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ଯେଉଁମାନେ ଏଥିରେ ପ୍ରୋବ୍ଲେମ୍ ଅଛି, ଯେଉଁମାନେ ଟଙ୍କା ପାଉନାହାନ୍ତି, ତାଙ୍କୁ ଭିଡ଼ିଓଟି ନିହାତି ସେୟାର କରିଦେବେ। ପ୍ରଥମେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ପ୍ରଥମେ ଆପଣ ଏଇ ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଆପଣମାନଙ୍କୁ ଏଇ ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନେକ୍ସଟ ଆପଣ ନୋ your status ଉପରେ କ୍ଲିକ୍ କରିବେ। ନୋ your status ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଦେଇ କ୍ୟାପଚା ଭରି ଓଟିପିଟି ସେଣ୍ଡ କରିବେ। ଓଟିପି ସେଣ୍ଡ କଲା ପରେ ଆପଣ ଓଟିପିଟି ଦେଇକି ଯେତେବେଳେ ଲଗ୍ଇନ୍ କରିବେ, ଆପଣଙ୍କୁ ଏଇଭଳି ପେଜ୍ ଓପନ୍ ହେଇଯିବ। ମୁଁ ଯେହେତୁ ଆପଣ କରିଦେଇଛି, ଟାଇମ୍ ଲାଗିବ ବୋଲି, ତ ଆପଣମାନଙ୍କୁ ଲାଷ୍ଟକୁ ମୁଁ କରିଦେବି କେମିତି ଆପଣ ଓଟିପି ସେଣ୍ଡ କରିବେ। ତ ଦେଖନ୍ତୁ, ଆସିଗଲା, ଆପଣଙ୍କର ଷ୍ଟାଟସ୍ ଆସିଯିବ। ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ ନମ୍ବର ଆପଣଙ୍କର ଲେଖାଥିବ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ ଲେଖାଥିବ, ସେଇଭଳି ଆପଣଙ୍କର ନାଁ ଲେଖାଥିବ, ଆପଣଙ୍କର ଫାଦର କିମ୍ବା ଗାର୍ଡ଼ିଆନ୍ ନେମ୍ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖାଥିବ, ସେଭଳି ଆପଣଙ୍କର ଆଡ୍ରେସ୍ ଏବଂ ମୋବାଇଲ ନମ୍ବରଟି ଆପଣଙ୍କର ଏଠାରେ ମେନସନ୍ ଥିବ। ନେକ୍ସଟ ଏଇଠି ହେଉଛି ବହୁତ ବଡ଼ ଜିନିଷ ଗୋଟେ ଥାଏ। ଦେଖନ୍ତୁ, ଇଲିଜିବିଲିଟି ଷ୍ଟାଟସ୍। ଏଇ ଇଲିଜିବିଲିଟି ଷ୍ଟାଟସ୍ଟି ଏଇଭଳିଆ ଥିବ ଆପଣଙ୍କୁ। ଯେତେବେଳେ ଆପଣ ପ୍ରଥମେ ଖୋଲିବେ, ତ ଫାଷ୍ଟ ଆପଣ ଏଇ ଏରୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଇଠି ଇଲିଜିବିଲିଟି ଷ୍ଟାଟସ୍ଟି ଓପନ୍ ହେବ। ତ ଏଇ ଇଲିଜିବିଲିଟି ଷ୍ଟାଟସ୍ଟିକୁ ଆପଣଙ୍କୁ ବହୁତ ମାନେ ଭଲସେ ଦେଖିବାର ଅଛି। ତ ଯଦି ଏଇଠି ଆପଣଙ୍କର କିଛି ମିସ୍ ଥାଏ, ତାହେଲେ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ଆପଣ ଟିକେ ମନ ଦେଇକି ଦେଖନ୍ତୁ ଭିଡ଼ିଓଟିକୁ ଏବଂ ମନେ ରଖନ୍ତୁ। ଯଦି ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ଅଛି, ତାହେଲେ ଆପଣଙ୍କୁ କିଛି କରିବାର ନାହିଁ, ଠିକ୍ ଅଛି। ଯଦି ଏଇଠାରେ ନୋ ଅଛି, ତାହେଲେ କ'ଣ କରିବେ? ବହୁତ ଲୋକଙ୍କର କ'ଣ ହେଇଛି ନା ଏଇ ଲ୍ୟାଣ୍ଡ ସିଡ଼ିଂ ନୋ ହେବା କାରଣରୁ ପଇସା ପଡ଼ିପାରୁନାହିଁ। ତ ଏଇ ଲ୍ୟାଣ୍ଡ ସିଡ଼ିଂଟି ଯଦି ଆପଣଙ୍କର ନୋ ଅଛି, ତାହେଲେ ଆପଣ କ'ଣ କରିବେ? କୃଷକ ଓଡ଼ିଶା ଆପଣଙ୍କୁ କରିବାକୁ ପଡ଼ିବ। କୃଷକ ଓଡ଼ିଶାରେ ଆପଣ କ'ଣ କରିବେ? ଆପଣ କୃଷକ ଓଡ଼ିଶାରେ ଯାଇ ଆପଣଙ୍କର ଜମି ଡିଟେଲ୍ସ ସମ୍ପୂର୍ଣ୍ଣ ଦେବେ। ଏଇଟା ଯଦି ଆପଣଙ୍କର ନୋ ଅଛି, ତାହେଲେ ଆପଣ 100% ସିଓର ହେଇଯାଆନ୍ତୁ କି ଆପଣଙ୍କର କୃଷକ ଓଡ଼ିଶା ଯେଉଁଠି ବି ଆପଣ ଆପ୍ଲାଏ କରିଥିଲେ, ଯେଉଁ ସାଇବର କ୍ୟାଫେରେ ଆପ୍ଲାଏ କରନ୍ତୁ ବା ନିଜେ ଆପ୍ଲାଏ କରିଥିଲେ, ତ ଆପଣଙ୍କର ଭୁଲ ହେଇଛି କୃଷକ ଓଡ଼ିଶା। ତ ଏଇ ଲ୍ୟାଣ୍ଡ ସିଡ଼ିଂଟି ଯଦି ନୋ ଥାଏ, ତାହେଲେ 100% କୃଷକ ଓଡ଼ିଶା ଆପଣଙ୍କର ଭୁଲ ଅଛି। ଯଦି ଆପଣ କୃଷକ ଓଡ଼ିଶାରେ ଯାଇ ଆପଣଙ୍କର ଡିଟେଲ୍ସକୁ ପୁଣି ଥରେ କରେକ୍ସନ୍ କରିଦେବେ, ନେକ୍ସଟ ଅଟୋମେଟିକ୍ 10 ଦିନ, ମୁଁ ଆପଣଙ୍କୁ ମ୍ୟାକ୍ସିମମ୍ ଟାଇମ୍ ଦେଉଛି, 10 ଦିନ ଭିତରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେବ ଏବଂ ଆପଣଙ୍କର ଟଙ୍କା ପଡ଼ିବ। ଯଦି ନ ହେବ, ଆପଣ ମୋତେ ନିହାତି କମେଣ୍ଟ କରିବେ, ଆପଣ ମୋତେ ଆମ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ ଯଦି ଏଇଟା ନ ହୁଏ। ନେକ୍ସଟ eKYC status ଦେଖନ୍ତୁ। eKYC status ଯଦି ଆପଣଙ୍କର ୟେସ୍ ଅଛି, ତାହେଲେ ଛାଡ଼ିଦେବେ। ଯଦି ନାହିଁ, ତାହେଲେ ମଧ୍ୟ ଏଇଠାରେ ଅପସନ୍ ଅଛି, ଆପଣ eKYC ମଧ୍ୟ କରିପାରିବେ। ତ eKYC ଯଦି ନୋ ଅଛି, ତାହେଲେ ମଧ୍ୟ ପଇସା ବନ୍ଦ ହେଇକି ରହିବ ଆପଣଙ୍କର। ତ ଯଦି eKYC no ଅଛି, ତାହେଲେ eKYC ପ୍ରଥମେ କରେଇ ନିଅନ୍ତୁ। ନେକ୍ସଟ ରହିଲା କ'ଣ? ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍। ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ କ'ଣ? ଦେଖନ୍ତୁ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ଟି ହେଉଛି ଆପଣଙ୍କ ଆଧାର କାର୍ଡ଼ ବ୍ୟାଙ୍କ ସହିତ। ଦେଖନ୍ତୁ, ଆଧାର ସିଡ଼ିଂ କ'ଣ ପ୍ରଥମେ ଆପଣମାନଙ୍କୁ ବୁଝେଇ ଦିଏ। ଆଧାର ସିଡ଼ିଂ ହେଉଛି ଏଥିରେ ଦେଖନ୍ତୁ, DBT ହୁଏ ଜାଣିଥିବେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ତ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫରରେ କ'ଣ ହୁଏ? ଆପଣଙ୍କ ଆଧାର ନମ୍ବର ମାରିଲେ ଆପଣଙ୍କର ଗୋଟେ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ନମ୍ବରଟି ସିଡ଼ିଂ ହେଇଥାଏ। ତ ଯେଉଁ ଆକାଉଣ୍ଟକୁ ଆପଣଙ୍କର ସିଡ଼ିଂ ଥିବ, ଅଟୋମେଟିକ୍ ଆପଣ ଆଧାର ଥ୍ରୁରେ ପେମେଣ୍ଟଟି କଲେ ଆପଣଙ୍କର ସେଇ ଆକାଉଣ୍ଟକୁ ଟଙ୍କାଟି ଚାଲିଯିବ। ତ ସେଇ ଯେଉଁ ଆଧାର ସିଡ଼ିଂଟି ବହୁତ ଲୋକଙ୍କର କ'ଣ ହେଇଯାଇଥାଏ? ଫେଲ୍ଡ ହେଇଯାଇଥାଏ। ତ ଏଇଠି ନୋ ହେଇଯାଇଥିବ। ଯେଉଁଥିରେ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଯେଉଁଠାରେ ବ୍ୟାଙ୍କ ଆକାଉଣ୍ଟ ଅଛି, ସେଠାରେ ଯାଇ ଆପଣ ଗୋଟେ ଆଧାର ସିଡ଼ିଂ ଫର୍ମ ଭରିକି ଦେଇଦିଅନ୍ତୁ। ଯଦି ନ ହେଉଛି, 15 ଦିନ ୱେଟ୍ କରନ୍ତୁ, କାହିଁକିନା ବ୍ୟାଙ୍କ ବାଲା ପ୍ରାୟ ମୁଁ ଦେଖିଛି ବ୍ୟାଙ୍କରେ କରନ୍ତି ନାହିଁ, ଆଧାର ସିଡ଼ିଂ ହେଇପାରେ ନାହିଁ। ଯଦି ନ ହେଉଛି, ଆପଣଙ୍କୁ ଗୋଟେ ପ୍ରୋସେସ୍ ମଧ୍ୟ କହିଦେଉଛି। ଆପଣ ପୋଷ୍ଟ ଅଫିସ୍ ଯିବେ, ଆପଣଙ୍କର ନିୟରେଷ୍ଟ ପୋଷ୍ଟ ଅଫିସ୍ ଯେଉଁଠି ବି ଅଛି, ସେଠାରେ ଯାଇ ଆପଣ କହିବେ କି ମୋର ଗୋଟେ IPPB account ଖୋଲିବାର ଅଛି। ତ ଆପଣ IPPB account ଟିକେ ଖୋଲିବେ। ତ ସେଠି ତାଙ୍କୁ ମଧ୍ୟ କହିବେ କି ଆଧାର ସିଡ଼ିଂଟି ମୋର IPPBରେ କରାନ୍ତୁ। ତ ଆପଣ ଯଦି ବି ନ କହିପାରିବେ, ଏଇ ଭିଡ଼ିଓଟିର ଏଇ ପାର୍ଟଟିକୁ ଦେଖାଇଦେବେ ତାଙ୍କୁ। ତ IPPB ସେ ଯେତେବେଳେ ଆଧାର ସେ ସିଡ଼ିଂ କରିଦେବେ ଆପଣଙ୍କର ଆକାଉଣ୍ଟଟି ଖୋଲିକି IPPB ଆକାଉଣ୍ଟଟିକୁ, ତ 15 ଦିନ ଯଦି ଆପଣ ସେଥିପାଇଁ ପଇସାଟି ପେଣ୍ଡିଂ ହେଇଥାଏ, ତାହେଲେ ଆପଣଙ୍କୁ 15 ଦିନ ମଧ୍ୟରେ ଟଙ୍କାଟି ମିଳିଯିବ, 100% ସିଓର। ଯଦି ନ ମିଳିବ, ଆପଣ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିଦେବେ କିମ୍ବା ମୋ ଭିଡ଼ିଓକୁ ଡିସଲାଇକ୍ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା।
ଯଦି ସବୁଟା ଆପଣଙ୍କର ଏଠି ଠିକ୍ ଅଛି, ନେକ୍ସଟ ଆପଣଙ୍କର ଦେଖନ୍ତୁ, ସପୋଜ ଏଇଠାରେ ମୁଁ ଆପଣଙ୍କୁ ଗୋଟେ ପେମେଣ୍ଟ ଦେଖାଉଛି କି 16 ନମ୍ବର ଇନଷ୍ଟଲମେଣ୍ଟଟି ମୋର ପେମେଣ୍ଟ ସକ୍ସେସ୍ ହେଇଯାଇଛି। ଦେଖନ୍ତୁ, ମୋର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କରେ ସକ୍ସେସ୍ ହେଇଯାଇଛି ପେମେଣ୍ଟଟି। କିନ୍ତୁ ଯଦି ଆପଣଙ୍କର ଏଠାରେ ସବୁ ଥିଲା ପରେ ମଧ୍ୟ ଏଠି FTO proceed ହେଇପାରୁନାହିଁ, ପ୍ରୋସେସ୍ଡ ହେଇପାରୁନାହିଁ, ତାହେଲେ ଆପଣ କ'ଣ କରିବେ? ତ FTO ଯଦି ପ୍ରୋସେସ୍ଡ ହେଇପାରୁନି, ଏଠାରେ ଲେଖାଥିବ କାରଣ କ'ଣ। ଏଇଠି କାରଣଟି ଆପଣଙ୍କର ରିଜନ୍ ଲେଖାଥିବ। ଯଦି ରିଜନ୍ ଲେଖାଥାଏ ଷ୍ଟପ୍ ବାଇ ଷ୍ଟେଟ୍ କିମ୍ବା ଷ୍ଟପ୍ ବାଇ ଡିଷ୍ଟ୍ରିକ୍ଟ ଯଦି ଲେଖାଥାଏ, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ? ଆପଣ ଯଦି କାଳିଆ ଯୋଜନା ପାଉନାହାନ୍ତି, ପ୍ରଥମେ ଆପଣ କ'ଣ କରନ୍ତୁ, କାଳିଆ ଯୋଜନାଟିକୁ ରିଆପ୍ଲାଏ କରନ୍ତୁ। ଯେହେତୁ କାଳିଆ ଯୋଜନା ତ ଏବେ ଚେଞ୍ଜ ହେଇଯିବ CM କିଷାନ, ତ CM କିଷାନ ଯେବେ ବି ହେବ ଆପଣ ରିଆପ୍ଲାଏ କରିବେ। ରିଆପ୍ଲାଏ କଲା ପରେ ପ୍ରଥମ ଯେତେବେଳେ ଆପଣ ପୁଣି ଥରେ ପାଇବା ଷ୍ଟାର୍ଟ କରିବେ କାଳିଆ ଯୋଜନା ଟଙ୍କାଟି, ତ ଆପଣଙ୍କର ଯେତିକି ଟଙ୍କା ପେଣ୍ଡିଂ ଥିବ ଅଟୋମେଟିକ୍ ଆସିଯିବ, ସେଥିରେ ଆପଣଙ୍କୁ କିଛି ବି କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଜାଣିପାରିଲେ, ଯଦି ଆପଣଙ୍କର ଏଥିରୁ କିଛି ବି ଏରର ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣ ଏଥିରେ କରେକ୍ସନ୍ କରିପାରିବେ। ଏବଂ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ରହିଯାଇଥାଏ, ତାହେଲେ ମୋତେ ନିହାତି ଆପଣମାନେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆନ୍ସର୍ ଦେବି, କିମ୍ବା ମୋତେ ଟେଲିଗ୍ରାମରେ ଆପଣ ଯାଇ ମେସେଜ୍ କରିପାରିବେ। ଏବଂ ଯେଉଁମାନେ ଟଙ୍କା ପାଉନାହାନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିହାତି ସେୟାର କରିବେ, ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ତାଙ୍କ ପାଇଁ। ଯଦି ଆପଣଙ୍କର କିଛି ଭୁଲ ମୁଁ ଯଦି ଇନଫର୍ମେସନ୍ ଦେଇଥାଏ, ତାହେଲେ ଆପଣ ନିହାତି ମୋତେ ଅନସବସ୍କ୍ରାଇବ୍ କରିବେ, ମୋତେ ଭିଡ଼ିଓକୁ ଡିସଲାଇକ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.